1999 ମସିହା ଅକ୍ଟୋବର 29 ତାରିଖ ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ହାର ମାନିଲା। ମହାବାତ୍ୟା ବଦଳାଇ ଦେଲା ଉପକୂଳ ଓଡ଼ିଶାର ଚିତ୍ର। ଧରାଶାୟୀ ହେଲା ଗୋଟିଏ ପରେ ଗୋଟିଏ ଘର, ଗଛ, ବିଦ୍ୟୁତ୍ ଖୁଣ୍ଟ, କେତେ କ'ଣ। କମ୍ ସମୟ ମଧ୍ୟରେ ସବୁକିଛି ଧ୍ୱସ୍ତବିଧ୍ୱସ୍ତ ହୋଇଗଲା। ପୁଣି ଘଣ୍ଟା ପ୍ରତି ପ୍ରାୟ 260 କିଲୋମିଟର ବେଗରେ ପବନ। ପବନରେ ମୋଡ଼ି ମକଚି ହୋଇଗଲା ସବୁକିଛି। ଆଉ ସେହି ଦିନର କଥା ମନେ ପଡ଼ିଗଲେ ଏବେ ବି ଲୋମ ଟାଙ୍କୁରି ଉଠେ। ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ହୋଇଥିଲା ସର୍ବାଧିକ କ୍ଷତି। କେତେକ ଗାଁର ପୁରା ପରିବାର ମଧ୍ୟ ନିଶ୍ଚିହ୍ନ ହୋଇଯାଇଥିଲା। ମହାବାତ୍ୟାର କିଛି ବର୍ଷ ମଧ୍ୟରେ କେତେକ ଉନ୍ନୟନମୂଳକ କାମ ହୋଇଥିବା ବେଳେ ଏବେ ବି କିଛି ଲୋକଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ନଳଭେଡ଼ି, ଦାସମଠ ଗାଁରେ ଅନେକ ସମସ୍ୟା ରହିଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିଲା। ସେଦିନ କଥା ଏବେ ବି ଭୁଲି ନାହାନ୍ତି ମହାକାଳପଡ଼ାର ତେନ୍ତୁଳିକନ୍ଧା ଗାଁ ଲୋକେ। ବାତ୍ୟା ସହ ବନ୍ୟାରେ ଅନେକ ଲୋକ ବାସହରା ହେଲେ। ଏବେ ବି ବାତ୍ୟା ପବନ କଥା ଶୁଣିଲେ ଲୋକେ ଭୟଭୀତ ହୋଇପଡ଼ିଥିବା କହିଛନ୍ତି।
ମୋ ଦିଅର ଗୋଟା ଭସେଇ ନେଇଗଲା, ମୋ ଝିଆରୀ ଦୁଇଟାଙ୍କୁ ଭସେଇ ନେଇଗଲା, ମରିଗଲେ ସେ ଦୁଇଟା। ଆଉ ଗାଁରେ ବହୁତ ଲୋକ ମରିଗଲେ, ଗାଈ ବାଛୁରୀ ସବୁ ଭାସିଗଲେ। ଆମେ ସେମିତି ଆଉଜିକିରି ଖୁଣ୍ଟ ମୁଣ୍ଡ ଧରି, ଗଛ ବୁଛ ଧରିକି ସେମିତି ବଞ୍ଚିକି ରହିଲୁ, ଆଉ କ'ଣ କରିବୁ? ମନେ ପଡ଼ୁଛି, ଦୁଃଖ ଲାଗୁଛି। ଆଉ
ଆଇଲା ଲୁଣା ଉଠିଲା, ଆଇଲା ଲହବ ଝଡ଼ ଯେ ଏକାଥର ହୁକାର ଆସିଲା, ଭସେଇ ନେଇକିରି ପଳେଇଲା, ଘରେ ପାଣି ପଶିଗଲା। ହଁ, ବାତ୍ୟା ହେଇ ମେଘ ପବନ ଆଉଛି ମାନେ ହବ କି କାଳେ, ଆମକୁ ଭାରି ଭୟ ଲାଗୁଛି।
ଏପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁ ମୁଣ୍ଡରେ ଭୂଇଁରେ ଲୋଟି ରହିଥିବା ବରଗଛ, ପରିତ୍ୟକ୍ତ କୂଅ, ଛେନୁ ଗାଁ ସମୁଦ୍ର କୂଳରେ ଦେଖାଯାଉଥିବା ମାଟି କାନ୍ଥ ସେଦିନର ବାତ୍ୟା ବିଭୀଷିକାର ମୂକସାକ୍ଷୀ ଭାବେ ଆଜି ବି ଦଣ୍ଡାୟମାନ। ଖାଲି ସେତିକି ନୁହେଁ, ନିଜ ସ୍ୱାମୀଙ୍କୁ ହରାଇଥିବା ନୂଆଗଡ଼ ଗାଁର ସଜନୀ ନାୟକଙ୍କ ଆଖିର ଲୁହ ସେଦିନର ଦୃଶ୍ୟକୁ ତାଜା କରିଛି। ସେପଟେ ମହାବାତ୍ୟାର ବହୁ ବର୍ଷ ପରେ ବି ଅନେକ ଲୋକେ ଆଜି ଗ୍ରାମୀଣ ଆବାସ ପାଇବାରୁ ବଞ୍ଚିତ ହୋଇ କଚ୍ଚା ଘରେ ଓ ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି। ରାଜ୍ୟର ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ବାତ୍ୟା ଆଶ୍ରୟସ୍ଥଳୀ। ହେଲେ ଛେନୁ, କୋରଣା, ନୂଆଗଡ଼ ଭଳି ଗାଁଗୁଡ଼ିକରେ ଶତାଧିକ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ରକ୍ଷଣାବେକ୍ଷଣା ଅଭାବ ଏବଂ ପରିଚାଳନା ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ।
ମନେ ପଡ଼ିଲେ କେମିତି ଲାଗେ। ସେତେବେଳେ ଛୋଟ ଛୋଟ ପିଲା ହେଇଥିଲେ, ମୋତେ ଛାଡ଼ି ଦେଇ ଗଲେ। ସେତେବେଳେ ଦୁଃଖରେ ମୋ ଦିନ ଯାଇ, ମୋ ପିଲା ସିନା ହେଇକା ବଡ଼ ହେଇଗଲେ ବୋଲି ମୋର ସବୁ ଦୁଃଖ ଗଲା। ଆଉ ଯେତେ ଗଲେ ସୁଦ୍ଧା ଆଉ କ'ଣ ମନରୁ ପାଶର ଯାଉଛି ସେ କଥାଟା।
ବାତ୍ୟା ଫାତ୍ୟା ହେଉଛି, ବହୁତ ଭୟଙ୍କର ଆମକୁ ଲାଗୁଛି। ସମୁଦ୍ର କୂଳରେ ଆମେ ତ ଅଛୁ, ସମୁଦ୍ର ପାଖ, ବହୁତ ଭୟଙ୍କର ଲାଗୁଛି। ଆଉ କିନ୍ତୁ କେହି ମରାମତି କରୁନାହାନ୍ତି ନା କେହି ତ ଇଆଡ଼କୁ ଆସୁନାହାନ୍ତି। ଆଉ
ମହାବାତ୍ୟା ପରଠାରୁ ହୁଡ଼ହୁଡ଼, ଫାଇଲିନ୍, ତିତିଲି, ଫନି, ଅମ୍ଫନ ଭଳି ଅନେକ ବାତ୍ୟାକୁ ଓଡ଼ିଶାବାସୀ ବାରମ୍ବାର ସମ୍ମୁଖୀନ କରିଆସିଛନ୍ତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।